ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ ଗୋପାଳପୁର ଆର୍ମି ଏଡି କଲେଜରେ ରାତ୍ରିଯାପନ ପରେ ସକାଳୁ ଧବଳେଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରି କରିବେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ପାଠ୍ୟପୁସ୍ତକ ତ୍ରୁଟି ହେଉ କି କମିଶନଙ୍କ ଫାଇଲ୍ ହଜିବା, ସବୁ କ୍ଷେତ୍ରରେ ସରକାରଙ୍କର କୋହଳ କାର୍ଯ୍ୟାନୁଷ୍ଠାନ। ତଳତଳିଆ ଅଧିକାରୀଙ୍କୁ ଧରୁଛନ୍ତି, କିନ୍ତୁ ବଡ଼ବଡ଼ିଆଙ୍କ ଉପରେ ନାହିଁ କାର୍ଯ୍ୟାନୁଷ୍ଠାନ। ଖସିଲା ମେଡିକାଲ ଛାତରୁ ସିଲିଂ, ବର୍ତ୍ତିଗଲେ ନବଜାତକ ପ୍ରସୂତି। ମୟୂରଭଞ୍ଜ ଉଦଳା ମେଡିକାଲର ପ୍ରସୂତି ବିଭାଗରୁ ଆସିଲା ଛାତିଥରା ଦୃଶ୍ୟ। ନବଜାତକ ଶିଶୁକୁ ଧରି ବେଡ୍ରେ ବସିଥିବା ବେଳେ ପିଠି ଉପରେ ପଡ଼ିଲା ସିଲିଂର କିଛି ଅଂଶ। ବିଶାଖାପାଟନମ ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦଙ୍କ ଘରେ ଇଡି ରେଡ୍। ଭୁବନେଶ୍ୱର ଇଡି ପକ୍ଷରୁ ଚଢ଼ଉ। ଚିଟ୍ଫଣ୍ଡ କାରବାର ନେଇ ପୂର୍ବରୁ ବିଜୟଙ୍କୁ ଗିରଫ କରିଥିଲା ଓଡ଼ିଶା ଇଓଡବ୍ଲ୍ୟୁ। ହାଇକୋର୍ଟରୁ ମିଳିଥିଲା ଜାମିନ। ପୁଣି ପାଠ୍ୟପୁସ୍ତକରେ ଭୟଙ୍କର ତ୍ରୁଟି। ପ୍ରଥମ ଶ୍ରେଣୀ ବହିରେ ନାହିଁ ସ୍ୱରବର୍ଣ୍ଣ କି ବ୍ୟଞ୍ଜନ ବର୍ଣ୍ଣ। ଅ ବଦଳରେ ଚରୁ ଶିଖାଯାଉଛି ପ୍ରଥମ ଅକ୍ଷର। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ ବି ଭୁଲ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଜଳଭଣ୍ଡାରରେ ଜଳସ୍ତର କମିଲେ ତୁରନ୍ତ ବନ୍ଦ ହେବ ଜଳ ବିଦ୍ୟୁତ ଉତ୍ପାଦନ। ଜଳସମ୍ପଦ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି। ପାନୀୟ ଜଳ ଯାହାକି କୃଷି ଜଳସେଚନ ପାଇଁ ଜଳ ସଂରକ୍ଷଣକୁ ପ୍ରାଥମିକତା। ଶସ୍ତା ହେଲାନି ଋଣ କି ଇଏମ୍ଆଇ। ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 5.25%ରେ ସ୍ଥିର ରହିଲା ସୁଧହାର। ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ପାଇଁ ଦର ବୃଦ୍ଧି ହୋଇଥିବା କହିଲେ ଆରବିଆଇ ଗଭର୍ଣ୍ଣର। ସାଂଘାତିକ ହେଲାଣି ଚାନ୍ଦିପୁରା ଭାଇରସ। ଗୁଜୁରାଟରେ 22 ଶିଶୁଙ୍କ ଜୀବନ ଯିବା ପରେ ଚିନ୍ତାରେ ସରକାର। ଗୁଜୁରାଟ ସରକାର ଜାରି କଲେ ଗାଇଡଲାଇନ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ନିର୍ଦ୍ଦେଶାବଳୀ।